ଆଜ୍ଞା, ଯୁବକ ଭାଇମାନେ ଟିକେ ଲକ୍ଷ୍ୟ ଦେଇ ଶ୍ରୁତିପାତ କରନ୍ତୁ ଆଜ୍ଞା। ମୋର ମା ମାଉସୀ ମାନଙ୍କୁ ମଧ୍ୟ ବିନମ୍ର ନିବେଦନ, ଏ ନାରୀମାନେ ଯୋଉ ଅଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ଆସିଛନ୍ତି, ଗୋଟେ ନାବାଳିକା କନ୍ୟା, ଏମାନେ ଅଧରାତ୍ରରେ ଘରୁ ବାହାରିଲେ ଲୋକମାନେ ଦେଖିଲେ କଣ କହିବେ? ଦୋଚାରୁଣୀ ନାରୀ ବୋଲି କହିବେ, କହିବେନି? ବାପା ମା ଆଜ୍ଞା ଜାଣିନଥିବେ, ଭାଇ ସାହି ପଡ଼ିଶା କିଏ ଜାଣିନଥିବ, ଅଧରାତ୍ର ସମୟରୁ କାହାକୁ ନ ଦେଖି କାହାକୁ ନ କହି ଯଦି ପଳେଇ ଆସିବ, ଗୋଟେ କାମ ସେଟା କରନ୍ତି ବେଶ୍ୟା ମାନେ, ସେ କାମ କରନ୍ତି।
ଖରାପ ଭାବିବେ ଲୋକମାନେ।
ଭାବିବେନି ଖରାପ? ହଁ, ଚଲେ ରାତି କାମ ଚଲେଇଛ। ତେଣୁ କରି ପୁଅ କବି ଲେଖିଲା, ଭେଣ୍ଡା ମନ ରଜାରେ ମଣ୍ଡା ରଜ କରି। ଭେଣ୍ଡା ମନ ରଜା ଅର୍ଥାତ ଏ ଯୋଉ ଅଧରାତ୍ର ସମୟରେ ନାବାଳିକା ସ୍ତ୍ରୀ ମାନେ ଯୋଉ ବାହାରିକି ଆସୁଛନ୍ତି, ନାବାଳିକା ପିଲାମାନେ, ଭେଣ୍ଡା ମନ ରଜା କି ଅର୍ଥାତ ଭେଣ୍ଡିଆ ମାନେ ଯଦି ଏମାନଙ୍କୁ ଦେଖିବେ, ମନଟାକୁ ମାନେ ହୃଦୟଟାକୁ ରଜା ବୋଲି ଭାବିବେ, କାହିଁକି ନା ଏକାକି ଦେଖିବେ। ମଣ୍ଡାଉ ରଜ କରି ରହରେ ପୁଅ। ଆଉ ଗୋଟିଏ ପଦ ଲେଖିଲା କଣ ନା, ମଣ୍ଡାଉ ରଜ କରି ଯୋଉ ନାବାଳିକା ସ୍ତ୍ରୀ ମାନେ ଆସିଛନ୍ତି, ହେଲେ ଯୋଉ ଭଗବାନ ଦୈବ ପୁରୁଷ ଉର ବୋଲନ୍ତେ ହଉଛି ଆଜ୍ଞା ସ୍କନ୍ଦ, ଉର ବୋଲନ୍ତେ ବକ୍ଷସ୍ତଟ, ଯୋଉ ୟାଙ୍କର ବକ୍ଷସ୍ତଟରେ ଦୈବ ପୁରୁଷ ଯୋଉ ମଣ୍ଡା ତଦ୍ରୁପ ଦୁଇଟି ଦେଇଛି, ସେଇ ଦୁଇଟାକୁ ଦେଖିଲେ ଯୁବକ ପୁରୁଷ ମାନେ ଲୋଭିତ ହୋଇଯାଆନ୍ତି, ଅର୍ଥାତ୍ ଆକର୍ଷିତ ହୋଇଯାଆନ୍ତି। ଭେଣ୍ଡାମନ ରଜାରେ ମଣ୍ଡା ରଜ କରି ଦେଖ ଏ ବିଶ୍ୱ ସୁନ୍ଦରୀ କୁହେ ଯୋ ଭେଣ୍ଡା ପାଇବ, ଦେଖ ଏ ବିଶ୍ୱ ସୁନ୍ଦରୀ କୁହେ ଯେ ଭଣ୍ଡା ପାଇବ, କଣ କରିବ ଜାଣିଛୁ ନା ପୁଅ? ହରି ଚୁମ୍ବନ ଦେବ ୟା ଓଠରେ ଭରେ ଭେଣ୍ଡା ମନ ରଜାରେ, ହେ ମଣ୍ଡା ଉର ଜହ ଗରି, ମଣ୍ଡା ଉର ଜହ ଘରେ ଭେଣ୍ଡା ମନ ରଜାରେ। ହେଲେ ଏକାକି ଯଦି ଅଧରାତ୍ର ସମୟରେ ନାବାଳିକା ନାରୀମାନଙ୍କୁ ଦେଖିବେ, ପୁରୁଷମାନେ କଣ କରିବେ ନା ମାରିବି କି ମରିବି ଏକା ହେବେ, ହେବେନି? ହେଲେ ଆଉ ଗୋଟିଏ ପଦ କଣ କହିଲା? ମା ଏ ହାଡ଼େ ତୌରଜ ଶଙ୍ଖରେ ପାଣି ଲୋ, ଶଙ୍ଖରେ ପାଣି ଦେବେ ଯେ ରସିକମଣି, ତୌରଜ ଶଙ୍ଖରେ ପାଣି ୟା ଶଙ୍ଖରେ ପାଣି ଦେବେ ଯେ ରସିକମଣି। ମଣି ମଣିକୁ ଅଙ୍କେ ବସାଇଣ ଆଜ୍ଞା, ଏ ରମଣୀ ମଣିକୁ ହେ ଅଙ୍କେ ବସାଇଣ। ହଁ, ଏମିତି ଏକା। ହରି ରମଣୀ ମଣିକୁ ଅଙ୍କେ ବସାଇଣ, ହରି ଚୁମ୍ବନ ଦେବୟା ଗାଲରେ ଭରେ ଭେଣ୍ଡା ମନ ମଣ୍ଡା ଉର ଜହ କରି, ମଣ୍ଡା ଉର ଜହ କରେ ଭେଣ୍ଡା ମନ। ହେଲେ ଝିଅ, ବର୍ତ୍ତମାନ ମା ତୁମେ ସତ୍ୟଭାମା ଆସିଥିଲ, ଏବେ କହିଲ ଆଉ କିଏ ସଙ୍ଗତରେ ଆସିଛି ବୋଲି, ସେ ଜଣକଟା କିଏ କହିଲ ମା? ହଁ, କହିଲ ମା, କହିଲ। ହଁ।
ଦୂତ, ମୁଁ ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ପ୍ରତିପାଳନ କରି ସଂଘରେ ମୋ ନଣନ୍ଦ ସୁଭଦ୍ରାଙ୍କୁ ଧରି ଆସିଅଛି।
ହଁ।
ସାଙ୍ଗରେ ମୋ ବର୍ଷା ଧରିକି ଆସିଛି।
ହେଲେ ଯାଇ ମୁଁ ବିଭତ୍ସ ମହାପ୍ରଭୁ କହିବି।
ହଁ।
ଯାଉଛି ଯାଉଛି।
ତମେ ବର୍ଷା ଛାଡ଼ିଲେ କହିବ।
ଆଜ୍ଞା।
ହଁ, ହରେ ବାରି ଆଜ ଭଣଜା ଭଗ୍ନି ଆଜ ଆସିଛି ହେ ବାରି ଆଜ। ମହାପ୍ରଭୁ, ହରେ ପଞ୍ଚମନ ପାଞ୍ଚ ପ୍ରାଣ, ୟାର ପଞ୍ଚମନ ପାଞ୍ଚ ପ୍ରାଣ ତୁମ୍ଭ ଠାରେ ରସିଛି ହେ ଏ ବାରି ଆଜ। ମହାପ୍ରଭୁ, ବାରିଜ ଅଜ ଭଣଜା ଭଗ୍ନି ଆଜ ଆସିଛି ଖେ।
ଆସିଛି।
ଜଳରୁ ଜାତ।
ଜଳରୁ ଜାତ ପଦ୍ମ, ହଁ।
ପଦ୍ମରୁ ଜାତ।
ପଦ୍ମରୁ ଜାତ ରାଧା।
ରାଧାଙ୍କର ଭଣଜା।
ରାଧା କିପରି ପଦ୍ମରୁ ଜାତ ହେଲେ କହିପାରିବ?
କହିବା।